ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ହାପି ରଜ। ଆଜି ହେଉଛି ରଜର ସେକେଣ୍ଡ ଦିନ। ଆଜି ରଜ ସଂକ୍ରାନ୍ତି। ତ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଘରକୁ, ଦେଖିଥିବେ ପୂର୍ବ ଭିଡ଼ିଓରେ। ୱାର୍କଆଉଟ୍ କାହିଁ ବନ୍ଦ କରିବା, ଯିବା। ଆଉ ଦେବା ଆଜି ଆମର ଆସୁଛନ୍ତି। ଜେଜେ, ହାପି ରଜ। ବାବା ଦେବା ଆଜି ଆମର ସକାଳୁ ସକାଳୁ ଇଟିଲି ଘୁଗୁନି ନେଇକି ଆସିଲେଣି। ଆଉ ରଜରେ ଚାଲିଛି ଖେଳ ସାଙ୍ଗମାନେ, ଟିକେ ହାଲକା ହାଲକା ନଜର ପକେଇ ଦେଇ ପଳେଇବା ଗାଁ ପଡ଼ିଆରେ। ବଢ଼ିଆ ବଢ଼ିଆ, ସକାଳୁ ସକାଳୁ ସାଙ୍ଗମାନେ ଗାଁ ପଡ଼ିଆରେ ଚାଲିଛି ଖେଳ। ଆମ ଗାଁ ଗୋରୁହାଟ ପଡ଼ିଆରେ କ୍ରିକେଟ ଖେଳ। ବାହାରୁ ବୋଧେ ଟିମ୍ ଆସିଛନ୍ତି। ହଁ। ଆମ ଗାଁ ପିଲା ଏଠି ବସିଛନ୍ତି, ବାହାରୁ ଟିମ୍ ଆସିଛନ୍ତି, ମିଶି ମାଶି ଖେଳୁଛନ୍ତି। ଆଉ ରଜରେ ଖେଳ ମାନେ ଅଲଗା ପ୍ରକାର। ପାଗଟା ବଢ଼ିଆ ଦେଇଛି ନା।
ଫେସ୍ କରିବେ ମୁନ୍ନା।
ହ୍ୱାଇଟ୍ ବଲ୍ ହେଇଗଲା।
ସାମାନ୍ୟ ପରିବର୍ତ୍ତନ।
White ball, white ball. ଓହୋ ରେ!
ଆକର୍ଷଣୀୟ ବୋଲିଂ ଘୁରାଇବା ଚେଷ୍ଟା କରିଥିଲେ, ବିଫଳ।
ବାଡ଼େଇ ପାରୁନାହାନ୍ତି ଭାଇ ଆମର। ଯା ସାଙ୍ଗମାନେ, ବଢ଼ିଆ ପାଗ ଦେଇଛି ରଜରେ ନା? ମିଛରେ କହିଛି ରଜ ପାଗ। ଆଉ
କ୍ଲିନ୍ ବୋଲ୍ଡ।
ଗଲା ଆଉ।
ବୋଲ୍ଡ। ଦଳକୁ ପଞ୍ଚମ ଝଟକା ମୁନ୍ନାଙ୍କ ରୂପରେ।
ଯାହା ସାଙ୍ଗମାନେ, କ୍ରିକେଟ ଖେଳ ଟିକେ ଚାଲିଛି ଗାଁରେ। ବଜାରରେ ବି ଭିଡ଼ ଲାଗି ରହିଛି। ରଜ ଯେହେତୁ ବଜାର ଟିକେ ଭିଡ଼ ଆରମ୍ଭ ହେଇଗଲାଣି। ଏପଟେ ମଉସା ଜଣେ କଦଳୀ ପକେଇଛନ୍ତି। ବଢ଼ିଆ ଲାଗିଲା କ୍ରିକେଟ ଖେଳ ଦେଖିକି। ମାନେ ମୁଁ ତ କ୍ରିକେଟ ଖେଳ ଦେଖେନି, କ୍ରିକେଟ ପ୍ରେମୀ ନୁହଁ, କିନ୍ତୁ ଗାଁ ଗହଳିରେ ହେଲେ ମୁଁ ଆଗ ଟିକେ ଦେଖେ, ମୋତେ ଭଲ ଲାଗେ ଦେଖିବାକୁ। ହେଲା, ସ୍ପେଶାଲ କରି ଗାଁ ଗହଳିରେ। ଯାହା ଆମ ଗାଁରେ ଆଜି ବଢ଼ିଆ କ୍ରିକେଟ ଖେଳ ସକାଳୁ ସକାଳୁ ଚାଲିଥିଲା, ଟିକେ ନଜର ପକାଇ ଦେଇକି ଆସିଲି। ଭାଇ ଆମର ଫାର୍ଷ୍ଟଟା ୱାଇଡ଼ ବଲ୍ ହେଇଗଲା। ସେକେଣ୍ଡଟା ବୋଲିଂ ଯିଏ କରୁଥିଲେ ବଢ଼ିଆ ବୋଲିଂ, ପୁରା ମସ୍ତ ବୋଲିଂ କରୁଥିଲେ। ସେକେଣ୍ଡଟା ହେଇପାରିଲାନି, ଥାର୍ଡ଼ଟା ବାଡ଼େଇ ଦେଲେ, ୱିକେଟ୍ ଉଡ଼େଇ ଦେଲେ। ରଜରେ ଏ ବର୍ଷ ସାଙ୍ଗମାନେ କୁଆଡ଼େ ଟିକେ ବୁଲି ହେଲାନି, ରଜ ପରେ ବୁଲିବା। ଆଉ କ'ଣ କରିବା, କର୍ମମୟ ଜୀବନ ସାଙ୍ଗମାନେ, କାମ ନ କଲେ ଚଳିହବ ନା। ତେଣୁ କରିକି ଆଗ କାମ ଆଗ ସାଙ୍ଗମାନେ। ଯେଉଁ କାମ ବି କରୁଛନ୍ତି ଆପଣମାନେ, ଛୋଟ ହଉ କି ବଡ଼ ହଉ, ତାକୁ ପ୍ରାୟୋରିଟି ଦିଅନ୍ତୁ। କାହିଁକିନା ଆଜିକାଲି ଦୁନିଆରେ ବୁଲିଲେ କିଛି ଲାଭ ନାହିଁ। ଆଗ କାମ କରନ୍ତୁ, ଠନ୍ ଠନ୍ ଗୋପାଳି ଆସିଲେ ତାପରେ ଯେତେ ବୁଲୁଛନ୍ତି ବୁଲନ୍ତୁ। ଗୋପାଳି ତ ଆସିଲେ ସବୁଦିନ ରଜ ହେବ। ଆଉ ରଜ କ'ଣ, ଆମେ ବାସିଆ ରଜ ସେଲିବ୍ରେଟ୍ କରିବା। ବାସିଆ ମାନେ ଆମ ପାଇଁ ସଜ। ଆଉ କୁଆଡ଼େ ଯିବା କ'ଣ ନାହିଁ। ତ ଆଜି ତ ପ୍ରୋଗ୍ରାମ୍ ଅଛି ଯେଉଁଠି ଆମର ସରାଟରେ 2 ଦିନ ହେବ ଆଜିକି। ଆଜି ଆମର କ'ଣ କାର୍ଯ୍ୟକ୍ରମ ଅଛି ଗଲେ ଦେଖେଇବି। ବାକି କାଲି ଲାଷ୍ଟ ଦିନ ମହୋତ୍ସବର। କାଲି ସେଠି ଆମେ ରହିପାରିବୁ ନାହିଁ, କାହିଁକିନା ଆମର ଅଲଗା ଗୋଟେ ପ୍ରୋଗ୍ରାମ୍ ଅଛି। ବାକି ଆଉ ଗୋଟେ ସେଟଅପ୍ ଆମେ ନେଇକି ଯିବୁ, ନଟିଆ ଭାଇ, ମୁଁ ଆଉ ଭିକି ଭାଇ। କୁଆଡ଼େ ଯିବୁ କ'ଣ ନାହିଁ ଦେଖିବେ କାଲି ବ୍ଲଗ୍ରେ। ସେଠି କାକା, ଗାଲୁଆ ଭାଇ ଆରିଆ ରହିବେ, ପ୍ରୋଗ୍ରାମ୍ ସାରିବେ। ରାତିରେ ଜିନିଷପତ୍ର ସେଠୁ ବି ଖୋଲା ହେବ। କାଲି ରାତିରେ ନଟିଆ ଭାଇର ଆଉ ଗାଲୁଆ ଭାଇର ରହିଛନ୍ତି। ହେଲା, ଆପଣମାନଙ୍କର ସପୋର୍ଟ ବି ବହୁତ ବଢ଼ିଆ ଅଛି। ଯାହା ପୂର୍ବ ଭିଡ଼ିଓରେ ବଢ଼ିଆ ଲାଗିଲା, ଗୁଲ ଭାଇଙ୍କର କମେଡ଼ି ଭଲ। ତ ଚାଲନ୍ତୁ, ସକାଳୁ ସକାଳୁ ବଢ଼ିଆ ରଜ ପାଗ ଦେଇଛି। ଆମେ ଜିମ୍ ପାଖାପାଖି ହେଇଗଲାଣି। ମୁଁ ଭାବିଥିଲି ଆଜି ଆସିପାରିବିନି, ଯାହା ହଉ ଶୀଘ୍ର ସରିଗଲା। କାଲି ସେଇ 10ଟା 10:15 ଭିତରେ କାମ ଶେଷ, ଓଭର। ଏମିତିଆ ହେଲେ ପ୍ରୋଗ୍ରାମ୍ ଟିକେ ଭଲ ଲାଗେ। ଆଉ ରାତି ଗୋଟେ ଗୋଟେ ଜାଗାରେ ହେବ ରାତି 1, 2ଟା, ଆଉ କିଛି କାମ କରିହେବନି ନା, ବଡ଼ିକି ରେଷ୍ଟ ମିଳେ ନା କିଛି କରିହେବନି। ତ ଚାଲ, ରଜ ପାଗ ବଢ଼ିଆ ଦେଇଛି, ଲୋକମାନେ ଗାଁ ଗହଳିରେ ଏନ୍ଜୟ କରୁଛନ୍ତି, ଆମେ ବି ଟିକେ ଏନ୍ଜୟ କରିଦେବା ୱାର୍କଆଉଟ୍ରେ। ଆଉ ଚାଲ, ଆମ୍ବ ସିଜିନ୍ ସରିଲା, ଏବେ ରଜ ସିଜିନ୍ ଆସିଲା। ହେଲା, ବଢ଼ିଆ। ମୁଁ ଆସି ସାଙ୍ଗମାନେ ପହଞ୍ଚିଗଲି ଆମ କର୍ମ କ୍ଷେତ୍ରରେ। ହାପି ଜୟ ଜଗନ୍ନାଥ। ତାହେଲେ ଆମ ହଁ, ମୁଁ ବ୍ଲଗ୍ କରିଥିଲି, ମୁଁ ବ୍ଲଗ୍ କରିଥିଲି। ଆରେ ମୁଁ ବ୍ଲଗ୍ କରିଥିଲି। ହାପି, ତମେ କାଲି କେତେବେଳେ ଯାଇଥିଲ? ମୋତେ ଦେଖା ଗଲନି। ତମେ କେତେବେଳେ ଯାଇଥିଲ? ମୋତେ ଦେଖା ଗଲନି କାଲି। ଆଉ ମିଛ କଥା ଗୁଡ଼ା କେମିତି କହୁଛ? ହାପି ରଜ, ହାପି ରଜ। ବଳିଆ ଭାଇ, ହାପି ରଜ। ହଁ, ସେକେଣ୍ଡ ରଜ। ଆମ ପାଇଁ ତ ସବୁଦିନ ରଜ ଆଉ।
ରଜ।
ଆମେ ରଜ ଏଇଠି ସେଲିବ୍ରେଟ୍ କରୁଛୁ। ହଁ ଭାଇ, ହାପି ରଜ। ଆମ ଟୋକାଟା କୁଆଡ଼େ ହେଲା ଯେ?
ସାରେ, ହାପି ରଜ।
ହାପି ରଜ।
ତମର କ'ଣ ଅଛି? ତମେ ତ ମଟନ ଫଟନ ଖାଇ କାଲି ପୁରା ଇଏ କରିଦେଇଥିବ, ଆଜି ପୁରା କୁଟିବ ଚେଷ୍ଟ। 25 ଲାଗିଲାଣି ଆଉ ଆରମ୍ଭରୁ। ଜୀବନ ଭାଇ, ଏଇଟା ମତେ original warm up set, warm up set ବା। କ'ଣ ଇଏ କ'ଣ ଖାଲି? ଆରେ, ରଜରେ ଆକୁ କିଏ ଆମ୍ପୁଡ଼ି ଦେଇଛି? ହାତ ତେରିକା ସେ କଥାଟା ଖାଲି ଅଖାଡୁଆ କଥାଟା କହିଲେ। ଆରେ, ମୁଁ ତ ଯାଇଛି ବ୍ଲଗ୍ କଲି। ଆଉ ଆଜି ମୁନା ବାବୁ, କେତେବେଳକୁ ତମ ଗାଁରେ ପ୍ରୋଗ୍ରାମ ଷ୍ଟାର୍ଟ ବା?
6ଟା।
6ଟା?
7ଟା।
7ଟା। ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି କ'ଣ ଭଜନ ସନ୍ଧ୍ୟା ହବ, ମେଲୋଡି ହବ।
ମିଶି ମାସି ରହିଛି। ଓ ହଉ, ଯାହା ହଉ, ମୁଁ ଲାଷ୍ଟ ସମୟରେ ଆସିଲି ଯେ ଅଳ୍ପ ଟିକେ ନାକୁ ଥିଲା। ବେଳା ଭଲ।
ବେଳା ଭଲ।
ହଁ, ମୁଁ ସେ ସନ୍ଧ୍ୟା 6ଟା ସୁଦ୍ଧା ଯାଇ ପହଞ୍ଚି, ଏ 5ଟା ସୁଦ୍ଧା।
5ଟାରେ।
ହଁ, ଆଗ ଟିକେ ଗଲେ ଦୋଳି ଖେଳିବି ଭଡ଼ାଏ, ତାପରେ ପ୍ରୋଗ୍ରାମ ଯାହା ହବା କଥା ହବ।
ପାନ ଫାନ ଖାଇସାରିଲୁଣି?
ନା, ପାନ ତ ଆମର ଡେଲି ଆଉ, ରଜ ବୋଲି ନାହିଁ, ପାନ ଆମର ଡେଲି। ପ୍ରୋଗ୍ରାମ ଥିଲେ ସାଧା ପାନ ଖଣ୍ଡେ ଖିଆ ହବ। ସେଇଟା ନହେଲେ ମୁଡ୍ ଜମିବନି ବା।
ସକାଳୁ ଯାଇକି ନଟି ଖାଇବାକୁ ଦେଇକି ଆଇଲି।
ହଁ, ନଟେଇ କ'ଣ ଦେଇକି ଆଇଛ ଆଜି?
ନଟି ଖାଇଛି ଆଜି ଗୋଟା ବରା ଘୁଗୁନି।
ଗୋଟା ବରା ଘୁଗୁନି? ସେ ଟିକେ କଣା ବରା ଖୋଜେ ଯେ ବାଟେଇ କଣା ବରା କରୁନି।
କଣା ବରା ନାହିଁ, ବାଟ ପାଖରେ ଗୋଟା ବରା ମିଳିଗଲା।
ଓ ହଉ, ଆଉ ଛତୁ କିଲୋ କେତେ?
ଛତୁ ଆଜି 320।
ହେଲେ ବାପ, ବଟମ?
ମଟନ 700।
ଆରେ ବାପା, ଏ ମଟନ ନୁହେଁ, ବଟମ।
ବଟମ ନାହିଁ।
ଏ ମିଶ୍ରା ବାବୁ।
ଧଇଲି। ହାଏ, ଏଇଟା ତ କନେକ୍ଟ ଅଛି।
କହିଦିଅ, ଜୟ ଜଗନ୍ନାଥ।
କାଇଁ ଆଇସି ଦେଖାଉନି ଆଉ ସେତେବେଳେ?
ହେଇ, ହେଇ।
ଓହୋ।
ସମୋସା ଖାଉଛି।
ଆରେ, ମାମୁଁ ଘରେ ସମୋସା ଖାଉଛୁ?
କହୁଛି ମୁଁ ଦୋସା ଖାଇକି ସମୋସା ଖାଉଛି।
ସମୋସା ଖାଉଛୁ? ହଉ, ଆଉ ବେବି କାଇଁ ବେବି?
ତା ସିଏ ତା ମୁହଁ ଦେଖାଉନି। ତୋ ମାମାକୁ ଫୋନ ଦେଲୁ।
ତୁ ବାହାରକୁ ଆସୁ ତ ଛାଇ ପଡୁଛି, ଭିତରକୁ ପଳେଇଆ।
ଇଆଡ଼ୁ ଇଆଡ଼ୁ।
ହୁଁ, ଭିତରକୁ ଆ, ବାହାରକୁ ଛାଇ ପଡୁଛି।
ଦେ ଫୋନ ଦେ, ହଟସ୍ପଟ ପାଇବନି।
ଏ ମିଶ୍ରା ବାବୁ, କଣ ଖାଉଛ କୁଟୁ କୁଟୁ କରିକି ବା?
ଦେଖଉଛି।
ଫୋନଟା ଆଡ଼ିକି ଗଲା। କଣ ସମୋସା?
ଆଉ ତୁ ଆସୁନୁ।
ସାଉଣ୍ଡ ଶୁଭୁନି ତୋ sound, tablet sound.
Tablet sound ବଢେଇଦବା।
ଆଁ?
ଆଉ କହୁଛି ଆଉ ଆସିବନି।
ଆଉ ଆସିବନି?
ଆରେ ଆସେ ରଜ।
ଆସିବନି?
ଦେଖଉଛି, ଟେକିକି ଖାଉଛି ତ ଦେଖୁ ଟେକିକି।
କହୁଛି ମୁଁ ଦୋସା ଫିନିଶ କରିଦେଇଛି, ଏବେ ସମୋସା ଖାଉଛି।
ଆଉ ଚୁନା, ରଜର ନୂଆ ଡ୍ରେସ୍। ହଁ, ମିଠା ଦେ।
ଏ ତୋ ମୁଣ୍ଡିଆ ମାନେ ଟିକେ ଅଛି, ସମସ୍ତ ମୁଣ୍ଡିଆ ମାନେ ସମ ମୁଣ୍ଡିଆ ମାନଥିଲି ଦେଖ ତମ।
ହଁ, ଦେଖା, ସେପଟେ କଥା କରା, ଦେଖା, ସାନା ପରିବା କଥା କରା ତାହେଲେ।
ଦେଖେ ସାନ ବାପା।
ଜୟ ଜଗନ୍ନାଥ।
ଦେଖଉଛି ଜୟ ଜଗନ୍ନାଥ।
ସମୁଦ୍ର ଲୁଚୁଛନ୍ତି ଆଉ।
ଆଜି ସାଙ୍ଗମାନେ ରଜ ସଂକ୍ରାନ୍ତିର ସ୍ପେଶିଆଲ ଖାଇବା ହେଇଛି। ଦେଖ କ'ଣ ହେଇଛି, ମୁଁ କହିଦେଉଛି ଗୋଟେ ଗୋଟେ କି। ପନିର, ଏଇଟା ମୋର ଫେଭରାଇଟ୍ ଜିନିଷଟାରେ ଆଜି ବହୁତ ଦିନ ପରେ ଦେଖିବାକୁ ମିଳିଲା। ତେଣୁ ଛବି ଖୁଡ଼ି ଆସିଥିଲେ, ପଣସ ଆଣିଥିଲେ। ପଣସ ମଞ୍ଜି, ପଣସ ମଞ୍ଜି ମୋର ଫେଭରାଇଟ୍। ବୋଉ, ଫ୍ୟାନ୍ଟା ଦେଇଦେବୁ, ମୁଁ ତୋର ପାଖକୁ ମନେ ପଇଲାନି। ଅରୁଆ ଭାତ ସାଙ୍ଗେ ଡାଲମା, ତା ସହିତ ପଣସ ମଞ୍ଜି ଭଜା, କେନ୍ତା ଲାଗିବ କେନ୍ତା? ଗରମ ଅଛି। ଏଇଟା କାହାକୁ ଭଲ ଲାଗେ? ଏଇଟା ସମସ୍ତଙ୍କର ପ୍ରିୟ ଥିବ। ଦେଖ, ଆମର ରସୁଣ ଛେଚା ଦିଆହେଇଛି, କଞ୍ଚା ଲଙ୍କା, ଖଡ଼ା ଶାଗ ଭଜା ହେଇଛି, ଏଲେଉଟିଆ ଶାଗ। ଓ ରସୁଣଟା ପୁରା ପୋଡ଼ିଯାଇଛି ନା? ଏଇଠି ଦଉନୁ।
ଆଉ ଦେବି?
ନା ନା, ପୁଅ, ଫ୍ୟାନ୍ଟା ଦେଇଦେବୁ, ମୋର ମନ ନାହିଁ। ନା।
ଆମେ ଆସିକି ପହଞ୍ଚିଗଲେ ଜାଗା ମୁଣ୍ଡରେ। ଆଉ ଗାଲୁଆ ଆମର ଷ୍ଟେଜ୍ ଉପରେ ଶୋଇଛି ନା କ'ଣ ନଟିଆ?
ଗଲା ଶୋଇଛି, ରାତିରେ ଶୋଉଛି, ଦିନରେ ଶୋଉଛି।
ଏଠି ପିଲାମାନେ ଦୋଳି ଖେଳିଲେଣି।
କୁଆଁ ହଉଛି।
କିଏ ଗାଲୁଆ?
ରଜ ସୁନ୍ଦରୀ ଦେଖିବ ନା ସନ୍ଧ୍ୟା ହେଲେ ସେ ଶୋଇ ପଡୁଛି ଟିକେ।
ଦେଖୁନ କେମିତି ପୁରା କୁଲର ମାରିକି ସେଠି ଶୋଇ ଦେଖ। ଗାଲୁଆକୁ ପ୍ରବଳ ନିଦ। ଆଜି ଲୋକ ଗ୍ୟାଦରିଂ ବେଶୀ ନାହାନ୍ତି, ଆଜି ଭଜନ ସମାରୋହ ଅଛି ବୋଲି ଲୋକ ଗ୍ୟାଦରିଂ ବେଶୀ ନାହାନ୍ତି।
ଜାଣିପାରୁନ, ଆଜି ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ଖାଇକି ଲୋକ ଗଡୁଥିବେ।
ରାତିକି ଦେଖିବା।
ପାଣି ମାରିକି ଆସିବେ ନା ଆଉ।
ଆଜି ଦୋଳି ଖେଳି ସାରିଲା ନା ନାଇଁ?
ଖେଳିବାକୁ କଣ ବୟସ ଅଛି ଖେଳିବାର, ଗଲାଣି।
ହେଲେ ଛୁଆମାନେ ଖେଳୁଛନ୍ତି, ଖେଳିକି ଯାଆନ୍ତୁ, ତାପରେ ଆମେ ଖେଳିବା। ଆଉ ସକାଳେ କୋଉଠି ଗାଧେଇଲ? ଏଇ ଗଡ଼ିଆରେ? ହଁ।
ଶୋଇକି ଗାଧେଇବା ପଡ଼ିଲା, ପାଣି ଆଣ୍ଠିଏ।
ପାଣି ଆଣ୍ଠିଏ?
ମଝି ଗଲେ ଯେତିକି, ଦାଢ଼ରେ ଗଲେ ସେତିକି। ଆଣ୍ଠିଏ ଶୋଇକି।
ଆଉ ସକାଳେ ଆଜି ମୁନା ବାବୁ ତମକୁ କ'ଣ ଗୋଟା ବରା ଦେଇକି ଯାଇଥିଲା, ମୁଁ ତା ଦୋକାନ ଯାଇଥିଲି ତ ପନିର ପାଇଁ।
ଯୋଡ଼ା ବରା।
ହଁ, ଯୋଡ଼ା ବରା ତ ମୁଁ ତମ ଭିଡ଼ିଓରେ ଦେଖିଲି, ମତେ କିନ୍ତୁ ମୁନା କହୁଛି ଗୋଟା ବରା।
ଗୋଟା ନା, ଏଇଟା ମୋର କିଏ ଗୋଟେ କଲା।
ହଁ, ଯା ତ ଫୋନ୍ କି ଫୋନ୍ କଲା, ନେଇକି ଆସିବୁ ଯା। ଆଜି ଦ୍ୱିପହରେ ଆଜି କ'ଣ ଖାଇଛ? ଦ୍ୱିପହରେ ଆଜି ସଂକ୍ରାନ୍ତିରେ କ'ଣ ଖାଇଛ ଏଠି?
ଅରୁଆ ଭାତ ଡାଲମା।
ଯା, ଆଜି ପ୍ରଭୁଙ୍କ ପ୍ରସାଦ ଟିକେ ପାଇଯାଇଛ, ତମ ଭାଗ୍ୟରେ ଅଛି ଆଉ।
ହଁ, ପ୍ରଭୁଙ୍କ ଭୋଗ ବି ମିଳିଥିଲା ଆଜି ମନ୍ଦିରରେ।
ହଁ, ନୀଳକଣ୍ଠ ବାବାଙ୍କର ଭୋଗ ଏଠି ନିହାତି ମିଳିବ। ହଜମ କରିପାରିଲ ଏଠି?
ହଜମ।
ଯେତେବେଳେ ଖାଇବ ମୁଣ୍ଡିଆ ମାରି ଖାଇବ।
ହଁ, ସକାଳୁ ଯାଇ ଗାଧେଇ ଗାଧେଇ ମାରି ସେଠି ଭୋଗଟା ଖାଇକି ଆଇଥିଲି।
ନହେଲେ ବେଳା ଭଲ, କାଲିଠୁ ବର୍ଷାଟା ଚପି ଯାଇଛି ନା? ଆଉ ଗୋଟେ ଦିନ ରହିଲା, କାଲି କେମିତି ସରିଯାଉ।
କାଲି ତ ଆମେ ସାଢେ ଯିବା ଆଉ କାଲି।
ହଁ, କାଲି ତ ଆମେ ଏଠି ନଥିବା, କାଲି ଆମ ଆଉ ଗୋଟେ ଆଡ଼େ ଦେଖିବେ କାଲି।
କୋଉଠି ବାଜିବା?
ଆମ ଘୁଙ୍ଗୁର କାଲି ଛମ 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 ଛମ। ଆ ଟିକେ ଦୋଳି ଖେଳିଦେବା, ଫାଙ୍କା ହେଇଗଲା ପଡ଼ିଆ, ମଇଦାନ ବର୍ତ୍ତମାନ ପାଇଁ ଫାଙ୍କା। ତୁ ସେପଟେ ଖେଳ, ମୁଁ ଏପଟେ ଖେଳୁଛି।
ଚପଲଟା ନେଇଯିବି।
କାହିଁକି? କିଏ ନେଇଛି? ଏ ହେ, ପ୍ରବଳ ଚୁମୁକି। ନା, ତୁ ସେପଟକୁ ଯା, ତୁ ସେପଟକୁ ଯା ଭାଇ। ଏ ଚୁମୁକି ଗୁଡ଼ା ଲାଗିଛି। ଭଉଣୀ ଆମର ଖେଳୁଥିଲେ। ନାଇଁ, ଆମର ଏଠି ଖୋଲା ମେଲା ମଇଦାନ ବଢ଼ିଆ। ଆଉ ଏଇଟା କ'ଣ ଫାଳିକିଆ ହେଇଯାଇଛି କି ରେ? ଏଇଟା କ'ଣ ଫାଳିକିଆ ହେଇଯାଇଛି? ଆରେ ହେ, ଇଏ ଛିଡ଼ି ଯିବନି ତାକୁ? ଆଁ, ଆକୁ ଲୋକ ପିଲା ବସିକି ଫାଳିକିଆ କରିଦେଇଛନ୍ତି ରେ ଧନ। ଏ ବାଗ ଲାଗୁନି ଖେଳିବାକୁ। ଯଦି ଛିଡ଼ିବ ମୁଁ ଯାଇ ପୁରା ଗଡ଼ିଆ ଭିତରେ ଦେଖୁଥିବ, ଗଡ଼ିଆ ପୁରା ଗଡ଼ିଆ ଭିତରେ। ଯାହା ହଉ, ବଢ଼ିଆ ସିଷ୍ଟମ୍ ଟିକେ ଏଠି ହେଇଛି। 2 ଦିନ ହବ ଆମର ଏଠି ଖେଳ ଚାଲିଛି। ଆଜି କୁଶାରୀ ଆସିଲେନି ନା? ଆସିବେ କହିଛନ୍ତି।
କାଲି ବା ଆଇଥିଲେ, ଅଧାରେ ପଳେଇଲେ। ଚାରିଆଡ଼େ ହଉନି ସବୁଠି ଟିକେ ଟିକେ ଦେଖନ୍ତି ରଜ ସୁନ୍ଦରୀ ଖାଇ ସିନା ଦେଖିଲେ ହବ।
ଆଉ ମିଟାଇନ ଆମର ଆସିକି ପହଞ୍ଚିଗଲେଣି, ବାକି କେହି ଆସିନାହାନ୍ତି। ଆମର ଭଜନ ଗ୍ରୁପ୍ କେହି ଆସିନାହାନ୍ତି, ରାତିକି ଆସି ପହଞ୍ଚିବେ।
ଡୋରଟା ଦେଇକି ଆସ।
ଆଉ କେତେବେଳକୁ ଆରମ୍ଭ ହବ?
ଡୋରଟା ଦେଇକି ଆସ।
ହେ, ଆମେ ସେଠି ଯାଇ ଦୋଳି ଖେଳିକି ଆସିଲୁଣି। ହାଁ, ଇଏ ଭରା ଶୋଇଛି।
ଦେଖିଲା ଗେଷ୍ଟ ଆସି ସବୁ।
ଏ ଚାହିଁଲୁ ଗଲ।
ଦିନରେ ଶୋଉଛି।
କୁଲର ଲଗେଇକି ଶୋଇଛି।
ରାତିରେ ଶୋଉଛି, ଦିନରେ ଶୋଉଛି, ସନ୍ଧ୍ୟାବେଳେ ରଜକୁମାରୀ କି ଚାହେଁ।
ରେ ଗାଲୁଆ ନା ଗାଲୁଆ, ଇଏ ପୁରା ଗାଲୁଆ। ହଁ, ତମେ ହେଲେ ହେଇଠି ଯାଇଲା, ଆମେ ଘରେ ହେଲେ ସଡୁଛୁ, ତମେ ହେଲେ କୁଲର ଲଗେଇକି ଶୋଉଛ ଶାନ୍ତିରେ।
ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ମୁଁ ଅକିଞ୍ଚନ ଉପସ୍ଥାପକ ପ୍ରସନ୍ନ କୁମାର ଏ ମଞ୍ଚରୁ ଥାଇ କୋଟି କୋଟି ମୁଣ୍ଡିଆ ମଣିମା, କୋଟି କୋଟି ମୁଣ୍ଡିଆ ମୁଣ୍ଡିଆ ମାରୁଛି ଦେବ ଦେବ ମହାଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ଅଭୟ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ମତେ ଜନ୍ମ ଦେଇଥିବା ମୋର ପିତା ମାତାଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଏ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ଶ୍ରୋତାବନ୍ଧୁ ମାନଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଲକ୍ଷ୍ମୀ ସ୍ୱରୂପା ସମସ୍ତ ମା ମାନଙ୍କ ଅଭୟ ଚରଣାରବିନ୍ଦରେ। ସୁନ୍ଦର ମଞ୍ଚ, ଭାବର ମଞ୍ଚ, ପ୍ରଥମ ବାର୍ଷିକ ରଜ ମହୋତ୍ସବ, ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କ ଦରବାରରେ। ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଟିକେ ଜୋରଦାର ମିଠା ମିଠା କରତାଳି ଟିକେ ଦେବା। ସମସ୍ତେ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟେକିବା, କେହି ଲାଜ କରିବାନି। ସମସ୍ତେ ଏକା ସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ନୀଳକଣ୍ଠେଶ୍ୱର ମହାଦେବ କି। ଆଜି ଏ ପବିତ୍ର ଦିନରେ ଭକ୍ତି ତରଙ୍ଗ ଭଜନ ସନ୍ଧ୍ୟା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଆଜିର ପ୍ରଥମ ଭଜନ ଆପଣମାନଙ୍କ ପାଇଁ ଆମର ବଡ଼ ଭାଇ ସମାଜସେବୀ ସତ୍ୟପ୍ରିୟ ବେହେରା ମହୋଦୟ ଆମ ଗହଣରେ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ, ଆମେ ସମସ୍ତେ ତାଙ୍କୁ ଭଲ ପାଉ। ତାଙ୍କ ପାଇଁ ଏ ମଞ୍ଚ, ତାଙ୍କ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ମହାପ୍ରଭୁ ସବୁବେଳେ ତାଙ୍କୁ ସୁସ୍ଥ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ପ୍ରତ୍ୟେକ ବର୍ଷ ଆପଣମାନେ ଏମିତି ଏକତ୍ରିତ ହଉଥାନ୍ତୁ। ଏ ରଜ ମହୋତ୍ସବ ପ୍ରତ୍ୟେକ ବର୍ଷ ଆଗକୁ ଆଗକୁ ଏମିତି ବଢି ଚାଲୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ପଣତରେ ଚିତ ସ୍ନେହ ତୋ ଜୀବନ ସୁଖ ସୁହାଗ ସିନ୍ଦୁର, ସୁହାଗ ସୁହାଗ ସିନ୍ଦୁର। ମମତା ମନ୍ଦିର ପଣତରେ ନାରୀ ତୁହି ଦେବୀ ପଣି ମମତା ପଣତରେ ସ୍ନେହ ତୋ ଜୀବନ ସୁଖ ସୁହାଗ ସିନ୍ଦୁର, ସୁହାଗ ସୁହାଗ।
ବାପା ମାନେ କଣ ନା ବାରେ ହଉଛି ବାୟୁ, ପାରେ ହଉଛି ପାଣି। ଏ ବାୟୁ ଆଉ ପାଣି ବିନା ବଞ୍ଚିବା ଯେମିତି କଷ୍ଟ, ଏ ବାପାଟା ବିନା ମଧ୍ୟ ବଞ୍ଚିବା ସେମିତି କଷ୍ଟ। ଆମ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଆଜ୍ଞା ରେ ମଣିଷ, ତୋର ମନ୍ଦିର ଆସିବା ଦରକାର ନାହିଁ, ରତ୍ନ ସିଂହାସନ ତଳେ ମୁଣ୍ଡିଆ ମାରିବା ଦରକାର ନାହିଁ। ଯଦି ତୁ ପ୍ରତ୍ୟେକ ଦିନ ତୋର ଜଗନ୍ନାଥ ରୂପୀ ବାପା ଓ ମାଙ୍କ ପାଦ ତଳେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିବୁ, ସେ ମୁଣ୍ଡିଆ ପହଞ୍ଚି ଯାଏ ମୋ ମହାପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ। କାହିଁକି ନା ବାପା ମା ହଉଛନ୍ତି ଜୀବନ୍ତ ଜଗନ୍ନାଥ ଆଜ୍ଞା। ବାପା ମାଙ୍କ ପାଦ ତଳେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିଲେ ସେ ମୁଣ୍ଡିଆକୁ ପାଇବା ପାଇଁ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡି, 60 ପଉଟିକୁ ଛାଡି, ଲକ୍ଷ୍ମୀ ସାଆନ୍ତାଣୀକୁ ଛାଡି ଆପଣଙ୍କ ଘରକୁ ପଳେଇ ଆସନ୍ତି ମୁଣ୍ଡିଆ ପାଇବା ପାଇଁ ଆଜ୍ଞା। କାହିଁକିନା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ଯୋଉମାନେ ବାପା ମାଙ୍କୁ ଭଲ ପାଆନ୍ତି, ଗୋଟେ ମିଠା ମିଠା କରତାଳି, ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ। ସମସ୍ତେ ଟିକେ ଭାବର କରତାଳି ଦେବା। ପରେ ପରେ ମଞ୍ଚକୁ ନିବେଦନ କରିବି ଓଡ଼ିଶାର ସୁକଣ୍ଠୀ ଗାୟିକା, ଅନେକ ମଞ୍ଚ
ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଭଜନ। ତୋ ଦୟାରୁ ଗଙ୍ଗା ଝରି, ତୋ ପାପ ସରିବା ପାଇଁ କରତାଳି ଟିକେ ଦବ। ସେ କେଉଁ ପୁଣ୍ୟ ଅର୍ଜନ କରୁଛି, ସେ ବାବାଙ୍କ ଖାତାରେ ଲେଖା ଥିବ। ତେଣୁ ହାତ ଟିକେ ଖୋଲିକି ସମସ୍ତେ ତାଳି ତାଳି ଯିବା। ଦେ ଦର୍ଶନ ଦେ ବାବା ଦେ। ତୋ ଦୟାରେ ଗଙ୍ଗା ଝରି, ଦେ ଦର୍ଶନ ଦେ ବାବା, ଦେ ଦର୍ଶନ ଦେ ବରଦେ ଗଙ୍ଗା ଜଳେ ଆମେ ତୋ ଦୁଆରେ। ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ବାବା ଦେ ଦର୍ଶନ ଦେ। ବାବାଙ୍କୁ ଚଢ଼ ଗଞ୍ଜେଇ ଭାଙ୍ଗ ଆସୁ ହେ କୃଷ୍ଣ, ତୁମେ ଉଠ କରୁଣାର ଭକ୍ତ ପାଇଛନ୍ତି। ଇଏ ତ ଜୀବନ, ହସ ଖୁସି ନାଚ ଗୀତ କରିକି କେତେବେଳେ ସତ କହିଲେ ଜୀବନକୁ ଭରସା ଅଛି? ଆଜି ଅଛି, କାଲି କି ନାହିଁ। ତେଣୁ ସମସ୍ତେ ଆମେ ଟିକେ ହସ ଖୁସିରେ ବଞ୍ଚିଗଲେ, ଦିନଟା କଟିଗଲେ ଭଲ କଥା। ମଲା ପରେ ଲୋକ ତ କହିବେ, କେଡ଼େ ସୁନ୍ଦରିଆ ଲୋକଟା ଥିଲା, ଡେଲି ଡେଲି ହସୁଥିଲା, ସମସ୍ତଙ୍କ ମନ ମୋହୁଥିଲା, ଆଜି ଚାଲିଗଲା, ଆହା ଦୈବ କଣ। ଏତିକି ତ। ତେଣୁ ହାତ ଖୋଲି ହଉ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ନୀଳ ରତନ, ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଫୁଲବାଲିଆ ନୀଳ ରତନ, ଫୁଲବାଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଫୁଲବାଲିଆ ଫୁଲବାଲିଆ। ନାଚ ତ ଚାଲି।
ମୋର କିଛି ଭାଇମାନେ ଅଛନ୍ତି, ମକୁ ଭାଇନା, ମିଟୁ ଭାଇନା, ଟୋଟାଲି ସରାଟ ମୌଜାର ଯେତେକ ବଡ଼ ଭାଇମାନେ ସବୁ ଅଛନ୍ତି, କମିଟି ମେମ୍ବର ମାନେ, ଏଇଠିକି ଟିକେ ଆଇଲେ ଟିକେ ନାଚିବା। ଆଜି ସଂକ୍ରାନ୍ତିରେ ଯୋଉ ଅରୁଆ ଡାଲମାଟା ଖିଆ ହେଇଛି, ସେଟା ପୁଣି ଝଡ଼ିବ ନା ଝଡ଼ିବନି?
ସବୁ ଭାଇ ଆସିବେ। ଆସିବେ।
ନାଚିଲେ ସିନା ଝଡ଼ିବା।
ରାଜୁ ଭାଇ ଆମର କୋଉଠି ସେ ଦୂରରେ ଅଛନ୍ତି, ପାଖକୁ ଆସ।
ସମସ୍ତେ ଏଇଠିକି ଆସିବେ।
ଏଇଠିକି ଆସ।
ଯଦି ପ୍ରକୃତରେ ନୀଳକଣ୍ଠେଶ୍ୱରଙ୍କୁ ମନେ ପକଉଥିବେ, ମାନେ ଭଲ ପାଉଥିବେ, ତାହେଲେ ଏଇଠିକି ଆସିବେ।
କାବୁଲି ଭାଇ, ରାଜୁ ଭାଇ।
ଜଣେ ତ ଆସିଲେ ସମସ୍ତେ ଆସିବେ।
ମଣ୍ଟୁ ଭାଇନା, ଆମ ସାଙ୍ଗ ଏଠି, ମୋ ସାଙ୍ଗ ସୁଭାଷ, ଆମ କ୍ଲାସମେଟ।
ସବୁ ଭାଇମାନେ ଏଇଠିକି ଟିକେ ଆସିବେ।
ଫୁଲମାଲିଆ।
ହରେ କୃଷ୍ଣ ହରେ କୃଷ୍ଣ
ନୀଳକଣ୍ଠ।